ଲଞ୍ଚରେ ମୁଁ ପ୍ରିପେୟାର କରୁଛି ସାଧା ଡାଲି, କାହିଁକିନା ମୁଁ ତ କମ୍ ତେଲ ବାଲା ସବୁ ଜିନିଷ ଖାଇବା ପାଇଁ ଚେଷ୍ଟା କରୁଛି। ନୂଆ ନୂଆ ତ କିଛି ଜିନିଷ ଛାଡ଼ି ହେବନି। ବେଳେବେଳେ ବହୁତ ଇଚ୍ଛା ବି ହୁଏ ଖାଇବା ପାଇଁ, କିନ୍ତୁ ନିଜକୁ ଠିକ୍ ରଖିବାକୁ ହେଲେ ଏସବୁ ଜିନିଷ କଣ୍ଟ୍ରୋଲ ନିହାତି ଭାବରେ କରିବାକୁ ପଡ଼ିବ। ଆଗରୁ ଏତିକି ଭୋକ ଲାଗୁନଥିଲା, କିନ୍ତୁ ଯେଉଁ ଦିନଠୁ ଏକ୍ସରସାଇଜ୍ ଷ୍ଟାର୍ଟ କରିଛି, ସେଇ ଦିନଠୁ ଭୋକର ମାତ୍ରା ଆହୁରି ବଢ଼ିଯାଇଛି। ତାପରେ ମୋତେ 3ଟାରେ ଉଠିଲା ମାତ୍ରେ ଭୋକ ଲାଗିଥାଏ। ସେଇଥିପାଇଁ ଦହି ପକେଇକି ବିଟରୁଟ୍ର ସାଲାଡ଼ ବନେଇ ଦେଉଛି, ଯେଉଁଟାକି ଖାଇବା ପାଇଁ ବି ଟେଷ୍ଟି ଆଉ ହେଲ୍ଦି ମଧ୍ୟ ହେଇଥାଏ। ସେଠି କିଛି କାକୁଡ଼ି ପକେଇଛି, କିଛି ଲୁଣ, ଲଙ୍କା ଆଉ ଭଜା ଜିରାର ପାଉଡ଼ର ଟିକେ ପକେଇଛି। କିଛି ଲୋକ ଛୁଙ୍କ ବି ଲଗେଇଥାନ୍ତି, କିନ୍ତୁ ମୁଁ ଜମାରୁ ବି ଛୁଙ୍କ ଲଗାଉନି, ମୁଁ ସେମିତି ହିଁ ଖାଉଛି। ଆଉ ଏଇଟା ଖାଲିଟା ହିଁ ଏତେ ଟେଷ୍ଟି ଲାଗେ, ତ ସେଇଠି ଛୁଙ୍କର ଦରକାର ହିଁ ପଡ଼େନି। ଶୁଖା ଜିରା ପାଉଡ଼ର ଟିକେ ପକେଇ ଦେଇଛି, ତାକୁ ଫ୍ରିଜରେ ରଖିଦେବି। ଆଉ ଯେତେବେଳେ 2ଟାରେ ମୁଁ ଉଠିବି, ସେତେବେଳେ ମୋତେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ବେଶୀ ଥଣ୍ଡା ନୁହଁ, ହାଲକା ଥଣ୍ଡା ରହିଲେ ଭଲ ଲାଗେ। ଆଉ ଦ୍ୱିପହର ଖାଇବା ବି ମୋର ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ତ ବନ୍ଧାକୋବିରେ ପକେଇଥିଲି କିଛି ଛୋଲେ ଚଣା, ମଟର ପକେଇକି ସାଧା ବନ୍ଧାକୋବି ବନେଇଥିଲି, ଭାତ। ଆଉ ମୁଁ ଏତିକି ଭାତ କାହିଁକି ଖାଉଛି? ମୁଁ ଧୀରେ ଧୀରେ ଖାଇବାଟା ମୋର କମ୍ କରୁଛି। ହଠାତ୍ ଯଦି ମୁଁ କମ୍ କରିଦେବି, କାହିଁକିନା ଆମେ ତ ଭାତ ଖାଇବା ଲୋକ, ଭାତ ନ ଖାଇଲେ ଆମର ପେଟଟା ଫୁଲ୍ ହେବନି। ସେଇଥିପାଇଁ ଭାତକୁ ଧୀରେ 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 କମଉଛି। ଏବେ ଯେତିକି ଖାଉଛି, ମୁଁ ତା'ର ଡବଲ୍ ଖାଉଥିଲି, ତ ତାଠୁ ଅଧା ନେଉଛି। ଧୀରେ ଧୀରେ ଗୋଟେ ଗିନା ପର୍ଯ୍ୟନ୍ତ ଆଣିବି। ତା ସହିତ ଢେର ସାରା କାକୁଡ଼ି ନେଇଛି। ତ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଶୀଘ୍ର ଶୀଘ୍ର ନିଜ କାମ କରିକି ଟିକେ ରେଷ୍ଟ ନିଅନ୍ତୁ। ରହୁଛି, ବାଏ।